ତ hey friends, welcome to our next video. ତ ଆଜିର ଭିଡ଼ିଓରେ ଭାଇ ଆପଣମାନଙ୍କ ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ OSSSC ଅଣ୍ଡରରେ ଯେଉଁ ଆସୁଅଛି, ତୁମମାନଙ୍କ ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ପାଇଁ ଆସୁଅଛି, ଆଉ RI ଅମିନ୍ ଏକ୍ଜାମ୍ ପାଇଁ ମଧ୍ୟ ଯେଉଁ ଜିକେ କ୍ୱେଶ୍ଚିନ୍ ଗୁଡ଼ାକରେ ଆସୁଅଛି, ଏମିତିକା କ୍ୱେଶ୍ଚିନ୍ ଯେଉଁଟାକି ତୁମର ଆସି ସାରିଛି ଅଲରେଡ଼ି ହେଲା। ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣମାନଙ୍କ ପାଇଁ ମୁଁ ମକ୍ ଟେଷ୍ଟ ଆକାରରେ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ତୁମେମାନେ ମୋତେ 25ରୁ କେତୋଟି ଆନ୍ସର୍ ଠିକ୍ କରିପାରୁଛ, ମୋତେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ, ଯଦି କହିବା ଏହାର ସ୍କୋର ହେଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, What is the minimum age of voting India? ଆମର ମିନିମମ୍ ଏଜ୍ କେଉଁଟାରେ, ଆମ ଭାରତରେ ଭୋଟ୍ ଦେବା ପାଇଁ ହେଲେ ମିନିମମ୍ ଏଜ୍ଟା କେଉଁଟା ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, 18 ବର୍ଷ ହୋଇଯିବ। ହେଲା, ବୁଝିଲ? ଆମ ମିନିମମ୍ ଏଜ୍ ହେଇଗଲା ଇଣ୍ଡିଆରେ ଭୋଟ ଦେବାର 18 ବର୍ଷ ହେଲା। ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର। Who among the following is the first recipient of Nobel Prize in Peace from India? ଦେଖନ୍ତୁ, ଆମ ଭାରତର କିଏ ସେ ଯିଏକି ପ୍ରଥମେ ଶାନ୍ତି ପାଇଁ ସେ ନୋବେଲ ପୁରସ୍କାର ଜିତିଥିଲେ ପ୍ରଥମେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ସିଏ ଆମର ଫାଷ୍ଟ ରେସିପିଏଣ୍ଟ, ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ ଶାନ୍ତି ପାଇଁ ଆମ ଭାରତର। ହେଲା ଫ୍ରେଣ୍ଡସ୍, ବୁଝିଲ? ହେଲା, ଆଉ ଯଦି ଏହାର PDF ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଏହାର PDF ନେଇଯିବ। ହେଲା, ଏଇଟା ତୁମର ପ୍ରଥମ ମକ୍ ଟେଷ୍ଟ ରହିବ। ଆଉ କାଲିଠୁ ତୁମର ଡେଲି ଏମିତି ମକ୍ ଟେଷ୍ଟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେବ। ଆପଣମାନେ ମୋତେ କମେଣ୍ଟରେ କହିବେ କି ଆପଣମାନଙ୍କୁ କେଉଁ ସବଜେକ୍ଟର ମକ୍ ଟେଷ୍ଟଟା ଦରକାର ଅଛି। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ। What is the total literacy rate Odisha as per census 2011? Approx ପଚାରିଛି ଆମକୁ, ହେଲା। ତ ଆମର ଲିଟରେସି ରେଟ୍, ଆମର ସାକ୍ଷରତା ହାର କେତେ ଆମ ଓଡ଼ିଶାର 2011 ଜନଗଣନା ଅନୁଯାୟୀ ଆମର ସାକ୍ଷରତା ହାର କେତେ ଥିଲା ରେ? ଆପ୍ରୋକ୍ସ ତୁମକୁ କହିଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର ହୋଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 73% ହେଲା। 73% ହେଇଯିବ ଏହାର ରାଇଟ୍ ଆନ୍ସର୍, ଆମର total literacy rate of Odisha according to census 2011। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଅଛି। Who invented blood group? ତୁମରଙ୍କର blood group କିଏ ଡିସ୍କଭର କରିଥିଲେ ରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମର ହୋଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ଯିଏକି ତୁମର ବ୍ଲଡ଼ ଗ୍ରୁପକୁ ସେ ଇନଭେଣ୍ଟ କରିଥିଲେ। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦେଖ, ପ୍ରଥମେ ଅଛି କି in which of the following states the Sharavathi project is located? ଆପଣମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଖୁଛ, ଏ କ୍ୱେଶ୍ଚିନ୍ ଅଲରେଡ଼ି ତୁମର 2024ରେ ଯେଉଁ ହୋଇଥିଲା ଏକ୍ଜାମ୍ ଗୁଡ଼ାକ, ସେଇଥିରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା। ହେଲା, ତ ଆପଣମାନେ ରିଲେଟ୍ କରିପାରୁଥିବ କି କ୍ୱେଶ୍ଚିନ୍ କେଉଁ ଲେଭେଲରୁ ପଚାରୁଛି। ତ ଏଥିମଧ୍ୟରୁ କେଉଁଟା ଯିଏକି ତୁମର ସାରବତୀ ପ୍ରୋଜେକ୍ଟ ସେଇ ଷ୍ଟେଟ୍ରେ ତୁମର ଅଛି, ସାରବତୀ ପ୍ରୋଜେକ୍ଟଟା ସେଇ ଷ୍ଟେଟ୍ରେ ଅଛି, ସେଇଟା ଷ୍ଟେଟ୍ର ନାମ କ'ଣରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, କର୍ଣ୍ଣାଟକ। କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଠାରେ କି ତୁମର ସାରବତୀ ପ୍ରୋଜେକ୍ଟଟା ଅଛି। ହେଲା ଫ୍ରେଣ୍ଡସ୍, ବୁଝିଲ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which famous Sanskrit poet wrote Gita Govinda? ଏଇ କ୍ୱେଶ୍ଚିନ୍ଟା ଭାଇ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯେଉଁ ଗୀତ ଗୋବିନ୍ଦ ପୁସ୍ତକଟା ଥିଲା, ସେଇଟା କେଉଁଥିରେ ଲେଖା ଥିଲା ରେ? ତୁମର ସାଂସ୍କ୍ରିଟ ପୋଏଟ୍ ଗୋଟେ ଲେଖିଥିଲେ ଆମର। କିଏ ସିଏ ଯିଏକି ସାଂସ୍କ୍ରିଟ ପୋଏଟ୍ ହେଲା, ସାଂସ୍କୃତିକ କବି ଯେଉଁଟାକୁ କହିବା। ତ କିଏ ଲେଖିଥିଲେ ଗୀତ ଗୋବିନ୍ଦ? ଏଇ କ୍ୱେଶ୍ଚିନ୍ଟା ତୁମର ବାରମ୍ବାର ପଚାରୁଛି OSSSC। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ଜୟଦେବ ଲେଖିଥିଲେ। ହେଲା ଫ୍ରେଣ୍ଡସ୍, ତ ସାଂସ୍କ୍ରିଟ ପୋଏଟ୍ ଲେଖିଥିଲେ ତୁମର କିଏ ରେ? ଆମର କିଏ ଗୀତ ଗୋବିନ୍ଦ କିଏ ଲେଖିଥିଲେ ରେ? ଜୟଦେବ ଲେଖିଥିଲେ। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉ ହଁ, ଭିଡ଼ିଓ ଯଦି ସ୍ଲୋ ଲାଗୁଛି, ତାହେଲେ 2x ସ୍ପିଡ଼ରେ ୱାଚ୍ କରିପାର। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି Mount Harriet National Park situated in which of the following states or union territory? ହେଲା, ଆମର ମାଉଣ୍ଟ ହେରିଏଟ୍ ଏଇଟା ଯେଉଁ ଅଛି ତୁମର Mount Harriet National Park situated ହେଉଛି ଆମର କେଉଁ ୟୁନିୟନ୍ ଟେରିଟୋରି ଠାରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏରେ ଅଛି ଦେଖନ୍ତୁ, ଆଣ୍ଡାମାନ ଓ ନିକୋବର ଠାରେ। ଆଣ୍ଡାମାନ ଓ ନିକୋବର ଠାରେ ତୁମର ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କ ହେଲା। ମାଉଣ୍ଟ ହେରିଏଟ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଛି? ଆଣ୍ଡାମାନ ଓ ନିକୋବର ଠାରେ ଅଛି। ହେଲା, ବୁଝିଯିବ। ଆପଣଙ୍କୁ ଷ୍ଟେଟ୍ କହିଛି ଆଉ ୟୁନିୟନ୍ ଟେରିଟୋରି ମଧ୍ୟ କୁହାହୋଇଛି। ହେଲା, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ସେମିତି। The Chilika Lake is situated in which of the following state? ଆମର ଚିଲିକା ଲେକ୍ଟା କେଉଁଠାରେ ଅବସ୍ଥିତ ଅଛି? ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇଜି ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଓଡ଼ିଶାଠାରେ ଅବସ୍ଥିତ ଅଛି। ହେଲା, ଚିଲିକା ଲେକ୍ ବିଷୟରେ କିଏ ବା ନ ଜାଣେ ଭାଇ ଓଡ଼ିଶାର ହେଇକି? ଆମର ତ ଚିଲିକା ଲେକ୍ଟା କେଉଁଠାରେ ଅବସ୍ଥିତ ଅଛି? ଓଡ଼ିଶାଠାରେ ଅବସ୍ଥିତ ଅଛି। ହେଲା, ଓଡ଼ିଶା ରାଜ୍ୟରେ। ଆଉ ଯଦି ଓଡ଼ିଶା ରାଜ୍ୟର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି?
ଏଇଟା ଯଦି ପଚାରେ, ତ ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାଇବ। ହେଲା, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖରେ, which of the organization releases the annual corruption perception index ranking of countries by their perceived levels of corruption? ଦେଖନ୍ତୁ, ପ୍ରଥମେ ତୁମକୁ ମୁଁ କ୍ୱେଶ୍ଚିନ୍ ବୁଝାଇ ଦେଉଛି କି ହେଲା, କ୍ୱେଶ୍ଚିନ୍ଟା କହୁଛି କି ତୁମର ଯେଉଁ ଦୁର୍ନୀତି ସ୍ତରକୁ ଅଟକାଇବା ପାଇଁ ଆମର କେଉଁ ଯୋଜନା ଗୋଟିଏ ଲାଗୁ କରାଯାଇଛି? ହେଲା, ତ କେଉଁ ଯୋଜନା ସେଇଟା, ଯେଉଁଟାକୁ ଆମର ଯେଉଁ କରପସନ୍ ଗୁଡ଼ାକ ହେଉଛି, ହେଲା, କଣ୍ଟ୍ରି ଗୁଡ଼ାକରେ ଆମର, ସେଇଟା କାହାର, ଏଇ ଯୋଜନାଟା କାହାର ଅଛି, ସେ ଅର୍ଗାନାଇଜେସନର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଭାଇ ଅପସନ୍ ସିରେ ଅଛି ଦେଖନ୍ତୁ, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଯେଉଁଟାକି ଆମର ଦୁର୍ନୀତିଗ୍ରସ୍ତକୁ ରୋକିବା ପାଇଁ ସେଇଟା ଯୋଜନାଟା କାମ କରୁଅଛି, ହେଲା, ରିଲିଜ୍ କରାହେଉଛି ଯେଉଁଟାକି କହିବା। ସେକେଣ୍ଡ ଅଛି, contribution to which field is honour by Dada Saheb Phalke Award? ଆମର ଦାଦା ସାହେବ ଫାଲକେ ଆୱାର୍ଡ଼ଟା କେଉଁ ଫିଲ୍ଡରେ ଏଇଟା ମେନଲି ଦେଖିବାକୁ ମିଳିଥାଏ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଫିଲ୍ମସ୍। ଫିଲ୍ମସ୍ ଫିଲ୍ଡରେ ତୁମର ଦେଖିବାକୁ ମିଳିଥାଏ ଦାଦା ସାହେବ ଫାଲକେ ଆୱାର୍ଡ଼। ହେଲା, ଯେଉଁଟାକୁ ଚଳଚ୍ଚିତ୍ର କହିବା ଓଡ଼ିଆରେ ତୁମର, ହେଲା, ଚଳଚ୍ଚିତ୍ର ଯେଉଁଟାକୁ କୁହ, ସେଇ ଫିଲ୍ଡରେ ତୁମର ଦେଖିବାକୁ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ଼। ତ କ୍ୱେଶ୍ଚିନ୍ର ଲେବୁଲଟା ବୁଝୁଛ, ତୁମର ଆୱାର୍ଡ଼ ଗୁଡ଼ାକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ତାପରେ ହେଡ଼କ୍ୱାର୍ଟରକୁ ନେଇକି ବି କ୍ୱେଶ୍ଚିନ୍ ଆସିଛି, ହେଲା, ଏମିତିକି କ୍ୱେଶ୍ଚିନ୍ ଗୁଡ଼ାକ ଆସୁଅଛି। ଆଉ ମେନଲି ତୁମର ଭାଇ ଯେ ଯୋଜନା ଗୁଡ଼ାକ ଲାଗୁ କରିଛି, ସେଇଥିରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ହେଲା, ଏବେ ଚାଲ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କ'ଣରେ? Who was the founder of Pala dynasty? ପାଲ ଡାଇନେଷ୍ଟିର ତୁମର ଫାଉଣ୍ଡର କିଏ ଅଛନ୍ତି? ଏହାର ଫାଉଣ୍ଡର କିଏ ଥିଲେ? ଏଇ ଡାଇନେଷ୍ଟି ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶାର, ଟିକେ ଠିକ୍ ସେଇଟାକୁ ଦେଖିନେବ। ତ ପାଲ ଡାଇନେଷ୍ଟିର ତୁମର କିଏ ଥିଲେ, ଫାଉଣ୍ଡର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଅଛି ଦେଖନ୍ତି, ଗୋପାଲ ଥିଲେ। ହେଲା, ଗୋପାଲ ଥିଲେ ତୁମର ପାଲ ଇଣ୍ଡଷ୍ଟ୍ରିର ଆଉ କ'ଣ ଡାଇନେଷ୍ଟିର ଫାଉଣ୍ଡର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଇଣ୍ଡସ୍ ୱାଟର ଟ୍ରିଟି, ଯେଉଁଟାକୁ IWTର ଫୁଲ୍ ଫର୍ମ ମଧ୍ୟ କହିପାରିବା। ଆଉ ଫୁଲ୍ ଫର୍ମ ଗୁଡ଼ାକ ମେନଲି ଇମ୍ପୋର୍ଟାଣ୍ଟ ରଖିଥିବ, ହେଲା। IWT କ'ଣ? Indus Water Treaty is sign between which of the two country? ଆମର ଯେଉଁ ଇଣ୍ଡସ୍ ୱାଟର କହିଲେ କ'ଣ ତୁମର କ'ଣ ସିନ୍ଧୁ ଜଳ ଚୁକ୍ତି କହିବା ଯେଉଁଟା। ଇଣ୍ଡସ୍ ୱାଟର ଟ୍ରିଟି କହିଲେ ସିନ୍ଧୁ ଜଳର ଚୁକ୍ତିଟା କେଉଁ ଦୁଇ ଦେଶ ମଧ୍ୟରେ ଏଇ ଚୁକ୍ତିନାମାଟା ସ୍ୱାକ୍ଷରିତ କରିଛି, କେଉଁ ଦୁଇ ଦେଶ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ରହିଛି ଦେଖନ୍ତୁ, ପାକିସ୍ତାନ ଓ ଇଣ୍ଡିଆ। ପାକିସ୍ତାନକୁ ତ ଜାଣିଥିବ ଭାଇ, ଆମ ଇଣ୍ଡିଆର ହେଇକି ପାକିସ୍ତାନକୁ କିଏ ବା ନ ଜାଣେ, ହେଲା। ତ ପାକିସ୍ତାନ ଓ ଇଣ୍ଡିଆ ମଧ୍ୟରେ ତୁମର ଇଣ୍ଡସ୍ ୱାଟର ଟ୍ରିଟିଟା କ'ଣ ଚାଲିଛି, ଏଇ ଦୁଇ କଣ୍ଟ୍ରି ମଧ୍ୟରେ ସାଇନ୍ ଅପ୍ଟା ଚାଲିଛି। ହେଲା, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବାରେ। ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଦେଇଛି କି which of the following cities never organize an Olympic Games? ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସିଟି ଯିଏକି ସେ କେବେ ମଧ୍ୟ ଅଲିମ୍ପିକ୍ସ ଗେମ୍ସକୁ ଅର୍ଗାନାଇଜ୍ କରିନାହିଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି ରହିଛି ଦେଖନ୍ତୁ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯିଏକି ଏହି ନ୍ୟୁ ଦିଲ୍ଲୀ ସିଟିଟା ତୁମର କେବେ ବି ଅର୍ଗାନାଇଜ୍ କରିନାହିଁ ଅଲିମ୍ପିକ୍ସ ଗେମ୍ ଗୁଡ଼ାକ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what is the full form of AFSPA? ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ପଚାରିଛି। AFSPA କ'ଣ ତୁମେ ଜାଣିଛ କି? AFSPAର ଫୁଲ୍ ଫର୍ମ ତୁମକୁ ପଚାରିଛି, ହେଲା। ତ ଫୁଲ୍ ଫର୍ମ ଗୁଡ଼ାକ ତୁମେ ମାନେ ଯେଉଁଠୁ ବି ଦେଖୁଛ, ସେଇଟାକୁ ଉଠାଇ ନିଅ ଭାଇ, ହେଲା। କାହିଁକି ନା ଆଜିଠାରୁ ତ ତୁମର ଅନଲାଇନ୍ ଗୁଡ଼ାକ ଷ୍ଟାର୍ଟ ହୋଇଗଲାଣି, ତ ଏବେଠାରୁ ଯଦି ପ୍ରିପାରେସନ୍ ନ କରିବା, ହେଲା, ତ ଫୁଲ୍ ଫର୍ମ ଅଫ୍ AFSPAର ଫୁଲ୍ ଫର୍ମ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ତୁମର ଦେଖନ୍ତୁ, ଅପସନ୍ ଏରେ ଦେଇଦେଇଛି ତୁମର Arm Forces Special Force Special Powers Act। ହେଲା, ଦେଖନ୍ତୁ, ଆଉ ଥରେ କହିଦେଉଛି, Arm Forces Special Powers Act ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ତ ଆମର AFSPAର ଫୁଲ୍ ଫର୍ମ କ'ଣ? Arm Forces Special Power Act। ହେଲା, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ଅଛି ତୁମର, which of the following is a mammals? ଆମର ମାମଲ୍ସର ଏଥିମଧ୍ୟରୁ କିଏ ଅନ୍ତର୍ଭୁକ୍ତରେ, ମାମଲ୍ସକୁ ଯାଉଛି କିଏ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ହ୍ୱେଲ୍। ହ୍ୱେଲ୍ ଅର୍ଥ ତା ଓଡ଼ିଆ କ'ଣ? ତା ଓଡ଼ିଆଟା ହେଇଯିବ ତୁମର ତିମି ମାଛ ଯେଉଁଟାକୁ କୁହ। ତିମି ମାଛଟା ଆମର ମାମଲ୍ସର ଅନ୍ତର୍ଭୁକ୍ତ ଅଟନ୍ତି। ଆଉ ଯେତେ ରହିଲା ତୁମର ସ୍ନେକ୍, କ୍ରୋକୋଡାଇଲ୍, ବାର୍ଡ଼ସ୍, ଏଗୁଡ଼ାକ ନୁହଁ। ହେଲା, ତ ମାମଲ୍ସର ଅନ୍ତର୍ଭୁକ୍ତ କିଏ? ତୁମର ହ୍ୱେଲ୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର ଦେଖରେ, which of the following is equal to force? Question ପ୍ରଥମେ ବୁଝିବା। ଆମ ବଲ ସହ ସମାନ ଏଥିମଧ୍ୟରୁ କେଉଁଟା କେଉଁଟା ମିଶିଲେ ସେଇଟା ବଲ ସହ ସମାନ ଏଇଟାକୁ କହିପାରିବା? ହେଲା, ଏହାର ଫୋର୍ସ ଅର୍ଥ କ'ଣ? ବଲ ସହ ସମାନ ଯେଉଁଟାକୁ। ତ କିଏ କିଏ ଏଇଟା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ଅପସନ୍ ବିରେ ଅଛି ଦେଖନ୍ତୁ, ମାସ୍ ଆଉ ଏସେଲେରେସନ୍, ଏଇ ଦୁଇଟି ହେଇଗଲା ତୁମର ଇକ୍ୱାଲ୍ ଟୁ ଫୋର୍ସ। ହେଲା ଫ୍ରେଣ୍ଡସ୍, ବୁଝିଲ? ମାସ୍ ପ୍ଲସ୍ ଏସିଲେରେସନ୍ ହେଇଯିବ ଇକ୍ୱାଲ୍ ଟୁ ଫୋର୍ସ। ହେଲା, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦେଖ, 17 ନମ୍ବର କ୍ୱେଶ୍ଚିନ୍ଟା ଦେଖ, Which is the outermost layer of the atmosphere? ହେଲା, କ୍ୱେଶ୍ଚିନ୍କୁ ବୁଝିବା। ଆମର ପରିବେଶର ବାହ୍ୟତମ ସ୍ତର କେଉଁଟା? ହେଲା, outermost layer of the atmosphere, ଆମର କ'ଣରେ ପରିବେଶର ବାହ୍ୟତମ ସ୍ତର ହେଇଯିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଏକ୍ସୋସ୍ପିୟର। ଏକ୍ସୋସ୍ପିୟର ହେଇଯିବ ଏହାର ରାଇଟ୍ ଆନ୍ସର୍, ଯିଏକି outermost layer of the ଆଟମୋସ୍ଫିୟରର ଗୋଟେ କ'ଣ ଆଉଟର ମୋଷ୍ଟ ଲେୟାର ହେଇଗଲା ତୁମର ଏକ୍ସୋସ୍ପିୟର। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Article 123 the Constitution of India deals with। ତୁମର ଆର୍ଟିକିଲ୍ 123ଟା ଆର୍ଟିକଲ୍କୁ ନେଇକି ଗୋଟିଏ କ୍ୱେଶ୍ଚିନ୍ ସିଓର ଆସିବ। ତ ଆର୍ଟିକିଲ୍ 123ଟା ଆମ କନଷ୍ଟିଟ୍ୟୁସନ୍ ଇଣ୍ଡିଆରେ କେଉଁ କ'ଣକୁ ବୁଝାଉଛି ତୁମରଟା ଆର୍ଟିକଲ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ordinance making power of the President ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଆମର ଅର୍ଡ଼ିନାନ୍ସ ମେକିଂ ପ୍ରେସିଡେଣ୍ଟ ବିଷୟରେ ତା ଅର୍ଥ କ'ଣ କୁହାଯାଇଛି? ଆମର ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ ଜାରି କରିବା ବ୍ୟବସ୍ଥା ବିଷୟରେ ଆର୍ଟିକିଲ୍ 123ଟା ତୁମକୁ ବୁଝାଉଛି। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି କି ରେ? ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, where is the headquarter of the World Bank situated? ଆମର ୱାର୍ଲଡ ବ୍ୟାଙ୍କ ସିଚୁଏଟେଡ୍ କେଉଁଠାରେ ଅଛି? ଏହାକୁ ବହୁତ ପିଲା କନଫ୍ୟୁଜ୍ ହେଇକି ତୁମର ଜେନେଭା କରିଦିଅନ୍ତି, ହେଲେ ଏହାର ଜେନେଭାଟା ନୁହେଁ ଭାଇ। ହେଲା, ତ ଏହାର ରାଇଟ୍ ଆନ୍ସର୍ ତୁମର ହୋଇଯିବ ଅପସନ୍ ଏ ଅଛି ଦେଖନ୍ତୁ, ୱାସିଂଟନ୍ ଡିସି। ୱାସିଂଟନ୍ ଡିସି ଠାରେ ତୁମର ୱାର୍ଲଡ ବ୍ୟାଙ୍କର ହେଲା ହେଡ଼କ୍ୱାର୍ଟରଟା ସିଚୁଏଟେଡ୍ ଅଛି। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, in which year an European come to India for first time through sea route? ତମର ଜଳପଥ ଦେଇକି ପ୍ରଥମେ କରି ଆସିଥିବା ଆମର କେଉଁ ୟୁରୋପିଆନ୍ ଗୋଟେରେ ସେଇଟା? ଏହାର ରାଇଟ୍ ଆନ୍ସର୍ ସେଇଟା କେତେ ମସିହାରେ ସେ ପ୍ରଥମେ ଭାରତକୁ ଆସିଥିଲେ? ଆମର କେତେ ମସିହାରେ କ୍ୱେଶ୍ଚିନ୍ ପଚାରିଛି। ତ 1498 ମସିହାରେ। ଆଉ କିଏ ଆସିଥିଲେ? ତୁମର ଭାସ୍କୋ ଗାମା ଆସିଥିଲେ। ହେଲା ଫ୍ରେଣ୍ଡସ୍, ଯିଏକି ୟୁରୋପିଆନ୍ ଥିଲେ ଆଉ ସେ ପ୍ରଥମ କରି ଆସିଥିଲେ ସି ରୁଟ୍ ଦେଇକି। ହେଲା, ଫାର୍ଷ୍ଟ ଟାଇମ୍ ସି ରୁଟ୍ ସେଇଟା ଆସିଥିଲେ ଯେ ସି ରୁଟ୍ ଦେଇକି ପ୍ରଥମେ କରି ଆସିଥିଲେ ସେ କେତେ ମସିହାରେ? 1498 ମସିହା ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ତୁମର କ'ଣ? Which of the following is the full form of UNHRC? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି ତୁମର ଆସିସାରିଛି ଅଲରେଡ଼ି। ତୁମର UNHRCର ଫୁଲ୍ ଫର୍ମ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, United Nations Human Right Council। United Nation Human Right Council ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିଲ? ଯେଉଁଟାକି ତୁମର UNHRCର ଫୁଲ୍ ଫର୍ମ ହୋଇଯିବ। କ୍ୱେଶ୍ଚିନ୍ କି ଲେଭେଲରେ ପଚାରୁଛି ଦେଖୁଛ ତ? ଫୁଲ୍ ଫର୍ମ ଗୁଡ଼ାକ ଯେଉଁଠି ବି ଦେଖୁଛ, ତୁମେ ସେଇଟାକୁ ପଢ଼ିଦିଅ, ଘୋଷିଦିଅ। ହେଲା, ସେକେଣ୍ଡ ଅଛି, classical dance Mohiniyattam originally belongs to which of the following state? ଆମର କ୍ଲାସିକାଲ ଡ୍ୟାନ୍ସ ତ ଜାଣିଥିବ ମୋହିନୀଆତ୍ତମ, ସେଇଟା ମୋହିନୀଆତ୍ତମଟା ଓରିଜିନାଲି ବିଲଙ୍ଗସ୍ କରୁଛି ତୁମର କେଉଁ ଷ୍ଟେଟ୍ର? ଏଇଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଅଟେରେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ତୁମର ଦେଖନ୍ତୁ, ମୋହିନୀଆତ୍ତମଟା ହେଇଯିବ ତୁମର ଅପସନ୍ ବିରେ ଅଛି କେରଳର। ହେଲା, କେରଳର ହେଇଯିବ ଏହାର କରେକ୍ଟ ଆନ୍ସର୍ ଗୋଟିଏ। ମୋହିନୀଆତ୍ତମ ହେଲା କେରଳର କ୍ଲାସିକାଲ ଡ୍ୟାନ୍ସ। ହେଲା, ଆଉ କ୍ଲାସିକାଲ ଡ୍ୟାନ୍ସକୁ ନେଇକି ଯଦି କ୍ଲାସ୍ କରିବାର ଅଛି, MCQ class ଆଉ ଥିଓରି କ୍ଲାସ୍ ମଧ୍ୟ ଅପଲୋଡ଼ କରାହେଇଛି, ତୁମେମାନେ ଯାଇକି ଏଇଟା ପଢ଼ିଦେବ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ସେମିତି, which among the following activities consumers largest amount of fresh water? ତ ଆମର ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଆକ୍ଟିଭିଟିସ୍ରେ ତୁମର largest amount of fresh water ଯେଉଁଟା ଖର୍ଚ୍ଚ ହେଉଛି, ହେଲା, କନଜ୍ୟୁମ୍ ହେଉଛି, ସେଇଟା ଲାର୍ଜେଷ୍ଟ ଆମାଉଣ୍ଟ ଅଫ୍ ଫ୍ରେଶ୍ ୱାଟରଟା ଅଧିକ ଖର୍ଚ୍ଚ ହେଉଛି, ସେଇଟା କେଉଁ ଆକ୍ଟିଭିଟିରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି ଦେଖନ୍ତୁ, ଏଗ୍ରିକଲଚରାଲ ଆକ୍ଟିଭିଟି। ହେଲା, ଏଗ୍ରିକଲଚରାଲ ଆକ୍ଟିଭିଟିରେ ତୁମର କନଜ୍ୟୁମର୍ସ ବେଶୀ ଖର୍ଚ୍ଚ ହେଉଛି ତୁମର ଫ୍ରେଶ୍ ୱାଟର। ହେଲା ଫ୍ରେଣ୍ଡସ୍, ବୁଝିଲ? ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who was the first Indian chairman for of the Planning Commission? ତୁମର ଆୟୋଗ, ଯୋଜନା ଆୟୋଗ ଯେଉଁ ଅଛି ରେ, ହେଲା, ପ୍ଲାନିଂ କମିଶନ ଅର୍ଥ ଯୋଜନା ଆୟୋଗ ଯେଉଁ ଅଛି, ଆମ ଇଣ୍ଡିଆର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ତାହାର ଯୋଜନା ଆୟୋଗ। କିଏ ଯୋଜନା ଆୟୋଗର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ ଇଣ୍ଡିଆର? ପଣ୍ଡିତ ଜବାହରଲାଲ ନେହେରୁ। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ତୁମର ଭିଡ଼ିଓରେ, ଆଜିର ଭିଡ଼ିଓ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, ହେଲା, which state have not any national park? ଆମର କେଉଁ ରାଜ୍ୟରେ ନ୍ୟାସନାଲ୍ ପାର୍କଟା ଗୋଟିଏ ମଧ୍ୟ ନାହିଁ? ହେଲା, ତ କେଉଁ ଦେଶରେ ତୁମରଟା, କେଉଁ ରାଜ୍ୟରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ପଞ୍ଜାବରେ। ପଞ୍ଜାବ ଷ୍ଟେଟ୍ରେ ତୁମର ଗୋଟିଏ ମଧ୍ୟ ନ୍ୟାସନାଲ୍ ପାର୍କ ନାହିଁ। ଆଉ ୱରିଡ୍ ହୁଅନ୍ତିନି ଭାଇମାନେ, ତୁମର ମୁଁ ଆଗକୁ ଅପଲୋଡ଼ କରିଦେବି ତୁମର ନ୍ୟାସନାଲ୍ ପାର୍କକୁ ଯେ କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ହେଲା, ଏଇଟାକୁ ସବୁ ଅଲରେଡ଼ି ଥିଓରି କ୍ଲାସ୍ଟା ତୁମର ଅପଲୋଡ଼ କରିଦେବା। ଆଉ ଯଦି MCQ class ଯଦି ଚାହୁଁଛ, ତାହେଲେ MCQ ବୋଲିକି କମେଣ୍ଟ କରିଦେବ। ଓକେ, ଚାଲନ୍ତୁ ଏବେ ତୁମର ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ଆଉ ଯେଉଁମାନେ ବି ଭିଡ଼ିଓକୁ ହୋମୱାର୍କ ଯାଇ ଦେଖୁଛ, ହେଲା, ସେଇମାନେ ଭାବି ତୁମର ସିରିୟସଲି ପଢ଼ାପଢ଼ି କରୁଛନ୍ତି। ଆଉ ଯେଉଁମାନେ କମ୍ପିଟିସନ୍ ହାଇ ଅଛି ଏମିତି ଭାବୁଛ, କମ୍ପିଟିସନ୍ ନାହିଁ, ହେଲା। ତ ଯେଉଁମାନେ ଏଗୁଡ଼ା ଏପର୍ଯ୍ୟନ୍ତ ଦେଖୁଛନ୍ତି, ମେ ବି ଭିଡ଼ିଓଟା ତୁମର 15 ମିନିଟ୍ ହୋଇଯାଇପାରେ। ତ 15 ମିନିଟ୍ ପର୍ଯ୍ୟନ୍ତ ଯେଉଁମାନେ ଟାଇମ୍ ଦେଉଛନ୍ତି ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖୁଛନ୍ତି, ସେଇମାନେ ନିଶ୍ଚୟ ତୁମର ସକ୍ସେସ୍ ହେବ, ହେଲା। ସେକେଣ୍ଡ ଅଛି ତୁମର ହୋମୱାର୍କଟା ଅଛି, କେଉଁ ପ୍ଲାନେଟ୍ରେ ତୁମର ଲାର୍ଜେଷ୍ଟ ନମ୍ବର ମୁନ୍ ରହିଛି? କେଉଁ ପ୍ଲାନେଟ୍ ସେଇଟା? ଜୁପିଟର ନା ମାର୍ସ ନା ଆର୍ଥ ନା ତୁମର ସେଟର୍ନ? ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାଇବ, ହେଲା ଫ୍ରେଣ୍ଡସ୍। ଆଉ ଟେଲିଗ୍ରାମ ଯଦି ଏହାର PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଅ ଆଉ ନେଇଯାଅ, ହେଲା। ତେବେ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।